ଫ୍ରେଣ୍ଡସ୍, ଋଷି ବାପା ପାଇଁ ବେଲୁନ ନେବା, ତାଙ୍କର ଫେଭରେଟ୍ ବେଲୁନ। ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ବେଲୁନ। ଚାଲନ୍ତୁ ପଚାରି ବୁଝିବା କେତେ ଦାମ। ଆପଣମାନେ ଏଇ ବ୍ରିଜଟା ଦେଖୁଛନ୍ତି, ଆପଣମାନେ କଲିକତା ଯିବା ସମୟରେ ଏ ବ୍ରିଜଟା ପଡ଼ିବ। ବ୍ରିଜଟାର ନାମ ହେଉଛି କୋଲାଘାଟ ବ୍ରିଜ। ଆପଣମାନେ ମେଚେଦା ପରେ ଏଇ ବ୍ରିଜଟା ପାଇବେ। ଆପଣମାନେ ବ୍ରିଜଟାକୁ ଏନ୍ଜୟ କରିବେ। ଦେଖନ୍ତୁ କେତେ ବଡ଼ ନଦୀ, ତା ଉପର ଦେଇକି ରେଲୱେ ଏଇ ଯେଉଁ ବ୍ରିଜଟା କରାହେଇଛି। ଦେଖିପାରୁଛନ୍ତି କେତେ ମସ୍ତ ବ୍ରିଜଟା ହେଇଛି, କେତେ ସୁନ୍ଦର ହେଇଛି। ୟା ପରେ ଆପଣମାନେ ଗୋଟେ ଟାୱାର ଦେଖିବାକୁ ମିଳିବ, ସେଟା ବି ଏନ୍ଜୟ କରିବେ। ଏ ଦେଖୁଛନ୍ତି ଟାୱାରଟା। ଟାୱାରଟା ତିଆରି କରିବା ପାଇଁ ଏଇ କ୍ରେନ୍ଟା ଲଗା ହେଇଛି। ଏ କ୍ରେନ୍ଟା ହେଉଛି 35 KV HT power. ଦେଖିପାରୁଛନ୍ତି, ତା ପାଖରେ ପରିବେଶ ଗୁଡ଼ା ଦେଖନ୍ତୁ କେତେ ମସ୍ତ ହେଇଛି। ଆପଣମାନେ କଲିକତା ଯିବା ସମୟରେ ଏଇ ଭିଉ ଗୁଡ଼ା ଏନ୍ଜୟ କରିବେ, ବହୁତ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। ଆପଣମାନେ ଖୁସିରେ କଲିକତା ପହଞ୍ଚିଯିବେ, ବୁଲିପାରିବେ। ଦେଖନ୍ତୁ ଭିଉଟା ଖାଲି ଦେଖନ୍ତୁ, ଗ୍ରୀନ୍ ଭିଉଟା, ଗଛପତ୍ର ଗୁଡ଼ା ଏତେ ମସ୍ତ ଲଗା ହେଇଛି। ଏ ଟାୱାରଟା ଏତେ ମସ୍ତ ଲାଗେ, ଆପଣମାନେ ଏନ୍ଜୟ କରିବେ। ଏବେ ଆମେ କଲିକତା ଯିବୁ।
ସାଙ୍ଗମାନେ, good morning, welcome back to my new vlog. ଆଜି ମୁଁ କଲିକତା ଯାଉଛି। ରୁମ୍ସ ଋଷି ବାପା ମୋତେ ମିସ୍ କରୁଛନ୍ତି। ଫେର ମୁଁ ଆସିବି 2 ମାସ ପରେ। 2 ମାସ ପର୍ଯ୍ୟନ୍ତ ରୁମ୍ସ ଋଷି ବାପା ମୋତେ ଆଉ ପାଇବେନି ପାଖରେ। ଯାହା ବି ହଉ, ଆଜି ଆମେ କଲିକତା ଯାଉଛୁ। ଆମେ ବସ୍ତା ଷ୍ଟେସନ ପହଞ୍ଚିଗଲୁ, ଏବେ ଯିବୁ ଟିକେଟ୍ କାଉଣ୍ଟର। ଫ୍ରେଣ୍ଡସ୍, ଫାଇନାଲି 6:30, ଯିବା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଟିକେଟ୍ କରିବା। ସାଙ୍ଗମାନେ, ବସ୍ତା ଷ୍ଟେସନ ଗାଡ଼ି ଆସିଗଲା, ଏବେ ଗାଡ଼ି ଧରିବୁ। ଫ୍ଲାଇଓଭର ପାର କରିବାକୁ ପଡ଼ିବ। ସେ ଗାଡ଼ି ଆସୁଛି, ସେଇଥିପାଇଁ ଫ୍ଲାଇଓଭର ପାର କରିବାକୁ ପଡ଼ିବ। ପାର କରିକି ତାପରେ ଆମ ଗାଡ଼ି ଆସୁଛି, ତାପରେ ଧରିବା, ଧରିକି କଲିକତା ଯିବା ଜବ୍ ପାଇଁ। ସେପଟେ ଆମ ଗାଡ଼ି ଆସୁଛି, ସେଇଥିପାଇଁ ଫ୍ଲାଇଓଭର ପାର କରିବାକୁ ପଡ଼ିବ। ପାର କରିକି ତାପରେ ଆମ ଗାଡ଼ି ଆସୁଛି, ତାପରେ ଧରିବା, ଧରିକି କଲିକତା ଯିବା ଜବ୍ ପାଇଁ। ସାଙ୍ଗମାନେ, ଆମ ଗାଡ଼ି ଆସିଗଲା, ଏବେ ଗାଡ଼ି ଧରିବା, ଯିବା କଲିକତା। ଦେଖନ୍ତୁ, ବାଘାଯତୀନ ପ୍ୟାସେଞ୍ଜର, ଭଦ୍ରକ।
ଫ୍ରେଣ୍ଡସ୍, ଏବେ ଗାଡ଼ିକି ଉଠିବା। ଦେଖନ୍ତୁ ଗାଡ଼ି କେତେ ଫାଙ୍କା ଅଛି, ବହୁତ ସିଟ୍ ଫାଙ୍କା ଅଛି। ଆମେ ଆଗରେ ଯେଉଁ ଫାଙ୍କା ସିଟ୍ଟା ଏଇଟା ଦେଖିପାରୁଛନ୍ତି, ଏଇଠି ବସିବୁ। ଫ୍ରେଣ୍ଡସ୍, ଏବେ ଆମେ କଲିକତା ଯାଉଛୁ। ଦେଖନ୍ତୁ ସେଇ ଟାୱାରଟା ଆଗରୁ ଆପଣମାନଙ୍କୁ ଯେଉଁଟା ଦେଖାଉଥିଲି, ସେଇ ଟାୱାରଟା ଫେର ଆସିଗଲାଣି। ଆପଣମାନଙ୍କୁ ଆମେ ମୋଟାମୋଟି ମେଚେଦା ପହଞ୍ଚିଗଲୁଣି। ଦେଖନ୍ତୁ, ମେଚେଦା ପରେ କୋଲାଘାଟ ବ୍ରିଜଟା ପାର ହେଇଗଲାଣି। ଦେଖନ୍ତୁ, ସେଇ ଯେଉଁ ଟାୱାରଟା ଆପଣମାନଙ୍କୁ ଦେଖାଉଥିଲି, ସେ ଟାୱାରଟା ଏବେ ଆସିଗଲାଣି। ମୁଁ ସେଇଥିପାଇଁ ବାହାରକୁ ଆସିଛି ଭିଡ଼ିଓ ବନେଇବା ପାଇଁ, ଟିକେ ଆପଣମାନଙ୍କୁ ସେୟାର କରିଦେବି। ଯାହା ବି ହଉ, ଏଠିକାର ଭିଉ ବହୁତ ବଢ଼ିଆ ଲାଗେ। ବହୁତ ଗଛପତ୍ର ଗୁଡ଼ା ଅଛି ଆଉ ପରିବେଶଟା ବହୁତ ବଢ଼ିଆ ସୁନ୍ଦର ଲାଗେ। ଦେଖନ୍ତୁ କେତେ ମସ୍ତ ଟାୱାରଟା ହେଇଛି, 35 KV ମସ୍ତ ଟାୱାର। ଆପଣମାନେ କଲିକତା ଯିବା ସମୟରେ ଏନ୍ଜୟ କରିବେ। ଆମର ମୋଟାମୋଟି ଆଉ ଘଣ୍ଟେ ଲାଗିବ, ଆମେ କଲିକତା ପହଞ୍ଚିଯିବୁ। ଚାଲନ୍ତୁ ସାଙ୍ଗମାନେ, ଆମେ ମୋଟାମୋଟି କଲିକତା ପହଞ୍ଚି ଗଲୁଣି। ଦେଖନ୍ତୁ, ଏବେ ପହଞ୍ଚି ଗଲୁ।
ସାଙ୍ଗମାନେ, ପହଞ୍ଚିଗଲୁ ହାୱଡ଼ା ଷ୍ଟେସନ। ଚାଲନ୍ତୁ, ଭୋକ ଲାଗିଲାଣି, କିଛି ଖାଇବା। ଖାଇକି ତାପରେ ଅଟୋ ଧରିବା, ଅଟୋ ଧରିକି ଗେଷ୍ଟ ହାଉସ୍ ଯିବା।
ଫାଇନାଲି ଫ୍ରେଣ୍ଡସ୍, ଷ୍ଟଲ୍ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଭେଜିଟେବିଲ୍, ନନଭେଜ୍ ସବୁକିଛି ମିଳେ। ଏଠି chicken roll, chicken patties, veg roll, ଆପଣମାନଙ୍କୁ ମିଠା, ସିଙ୍ଗାଡ଼ା, ସୋନପାପୁଡ଼ି, ବାକି ଯେଉଁ ଭେଜିଟେବଲ୍ ବର୍ଗର। ଏଠି ତନ୍ଦୁରୀ ଚିକେନ୍ 100 ଟଙ୍କା ଗୋଟେ ପିସ୍। ତାପରେ ଚିକେନ୍ ପକୋଡ଼ା, ଆପଣଙ୍କୁ ଫିସ୍ ଫ୍ରାଏ, ଫିସ୍ ଫିଙ୍ଗର ସବୁକିଛି ମିଳିବ। ଆପଣମାନେ ନେଇକି ଖାଇପାରିବେ। ନେଲେ ଏଇଠୁ ନେବେ, ନେଲା ପରେ ଆପଣମାନେ ସଙ୍ଗେ ସଙ୍ଗେ ମାଇକ୍ରୋ ଓଭେନରେ ଗରମ କରିକି ଖାଇବେ, କାରଣ ହେଉଛି ଏଗୁଡ଼ା ଥଣ୍ଡା ହେଇକି ରୁହେ। ତା ବି ଏଠୁ ଯେତେଟା ଆଭଏଡ଼ କରିବେ ସେତେଟା ଭଲ, କିନ୍ତୁ ଭଲ ଜିନିଷ ଆପଣମାନେ ମାଇକ୍ରୋ ଓଭେନରେ ଗରମ କରିକି ଖାଇପାରିବେ। ବଢ଼ିଆ ଲାଗେ, ଟେଷ୍ଟ ବି ବଢ଼ିଆ। ମୁଁ ଖାଇଛି। ଆଉ ମନ ତ ଭଲ ନାହିଁ, ଆମେ କଲିକତା ଆସିଛୁ, ସେଇଥିପାଇଁ ନର୍ମାଲ୍ ଗୋଟେ ପେଟିସ୍ ନେଇକି ଖାଇକି ଗେଷ୍ଟ ହାଉସ୍ ଯିବୁ। ଚାଲନ୍ତୁ, ଏବେ ପୁଅ ପାଇଁ ବେଲୁନ ନେବା। ଦେଖନ୍ତୁ, ବେଶୀ ଦାମ ନୁହେଁ, ଚାରିଟାକୁ 10 ଟଙ୍କା। କେତେ ବଡ଼ ବଡ଼ ବେଲୁନ! ଋଷି ବାପାଙ୍କ ଫେଭରେଟ୍, ବହୁତ ଖୁସି ହେବେ ନେଲା ପରେ। ଲେମ୍ବୁ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଲେମ୍ବୁ ବହୁତ ଶସ୍ତା, 10ଟାକୁ 10 ଟଙ୍କା। ଆଉ ଗୋଟାଏ ଅଛି ଛଅଟାକୁ 10 ଟଙ୍କା। ବହୁତ ବଢ଼ିଆ ଲେମ୍ବୁ।
ସାଙ୍ଗମାନେ, thank you so much for watching. Love you all friend. ଫେର ଆସିବୁ ନୂଆ ବ୍ଲଗ୍ରେ। ରୁନ୍ସ ଋଷି ବାପାଙ୍କୁ ସପୋର୍ଟ କରିବା ପାଇଁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବାଏ, ଫେର ଆସିବୁ ନୂଆ ବ୍ଲଗ୍ରେ।